ଫକୀରମୋହନ ନଗର ବିକାଶ ପରିଷଦ ପକ୍ଷରୁ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଶୋକସଭା ପାଳନ। ବାଲେଶ୍ୱର ବାହାନଗାରେ ମର୍ମନ୍ତୁଦ ଭୟାବହ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ସମ୍ମାନରେ ତଥା ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଫକୀରମୋହନ ନଗର ବିକାଶ ପରିଷଦ ପକ୍ଷରୁ ସଭାପତି ସଚିନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ଶୋକସଭାର ଆୟୋଜନ ହୋଇଯାଇଛି। ଉକ୍ତ ଶୋକସଭାରେ ବିକାଶ ନଗର ଅଞ୍ଚଳବାସୀ, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ସମାଜସେବୀ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମୂହ ଦୀପ ଓ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଇଏ ନେଇ ଆଜି ସେ ଯେଉଁ ଆମର ନିରୀହ ଲୋକମାନେ ଜୀବନ ଦେଇଛନ୍ତି, 288 ଜଣ ଜୀବନ ଦେଇଛନ୍ତି ଏବଂ ବହୁ ଲୋକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ ପ୍ରପୀଡ଼ିତ ହେଇକି ରହିଛନ୍ତି। ତେଣୁ ତାଙ୍କ ପାଇଁ ଆଜି ଆମେ ଏଇ ଶୋକସଭାର ଆୟୋଜନ କରିଛୁ। ବନ୍ଧୁଗଣ, ଆଜି ଯେଉଁ ଘଟଣା ଘଟିଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ ଏବଂ ଯିଏ ମାନ୍ୟବର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଛାତ୍ର ଜନତା ସମସ୍ତେ ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି କରିଛନ୍ତି। ତେଣୁ ଯାହା ହେଉନା କାହିଁକି, ସ୍କୁଲ କଲେଜର ପିଲାମାନେ ତଥା ଏ ଅଞ୍ଚଳର ମା' ମାନେ, ଭଉଣୀମାନେ ତଥା ଆମ ବିକାଶ ପରିଷଦର
2 ଜୁନ ଶୁକ୍ରବାର ଏକ ବିପଦ ଦିନ ଥିଲା, ଯେଉଁଥିରେ ନିରୀହ ଲୋକ 288 ଜଣ, ସରକାରଙ୍କ ଗଣତି ଅନୁସାରେ 288 ଜଣ ଲୋକ, ମା, ଛୁଆ, ମାଉସୀ, ଭାଇ ଭଉଣୀମାନେ ପ୍ରାଣ ହରାଇଲେ। ହଜାର ସଂଖ୍ୟାର ଲୋକ ଆହତ ହୋଇ ବର୍ତ୍ତମାନ ବି ସୁଦ୍ଧା ଡାକ୍ତରଖାନାରେ ଆରୋଗ୍ୟ ହେବାକୁ ଯାଉଛନ୍ତି। ତେଣୁ ଯେଉଁମାନେ ପ୍ରାଣତ୍ୟାଗ କରିଛନ୍ତି, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ। ଆଉ ଯେଉଁମାନେ ହସ୍ପିଟାଲରେ, ଡାକ୍ତରଖାନାରେ କି ବିଭିନ୍ନ ଆଡ଼େ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ମୁଁ ଅନୁରୋଧ କରୁଛି, ସେ କହିବେ।